ଜୟ ଜଗନ୍ନାଥ। ମୋ ଜାନୁ ସୁପରଷ୍ଟାର ମୋର ଏକ ଗୀତର ଲାଇନ୍, ତେଣୁ ସେ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ଗୀତଟି ଲୋକପ୍ରିୟତା ଅର୍ଜନ କରିଥିଲା। ତେବେ ଆଉ ଏକ ରିସ୍କ ମୋ ପାଇଁ, କାରଣ ମୋ ଜାନୁ ସୁପରଷ୍ଟାର ନେଇ ଆଉ ଗୋଟେ ଗୀତ କରିବାକୁ ପଡ଼ିବ। ପ୍ରଥମ ଧନ୍ୟବାଦ ଦେବି ଦିଲୀପ ପଣ୍ଡା ସାର୍ଙ୍କୁ, କାରଣ ତାଙ୍କ ସହିତ ମୋର ଏହା ସପ୍ତମ ଫିଲ୍ମ। ଆଉ ବିଶେଷ କୃତଜ୍ଞତା ଜ୍ଞାପନ କରିବେ ରଜନୀ ରଞ୍ଜନ ସାର୍ଙ୍କୁ, ତାଙ୍କ ସହିତ ମୋର 13ତମ ଫିଲ୍ମ, ମୋର ଏହା 27ତମ ଫିଲ୍ମ। ତେଣୁ ଏହା କହିବି ଯେ ମୋ ଜାନୁ ସୁପରଷ୍ଟାର ଗୋଟେ ଲିରିକାଲ ଟାଇଟେଲ୍, ଆଉ ଗୋଟେ ଡିଫରେନ୍ସ ପ୍ୟାଟର୍ନର ଷ୍ଟୋରି, ଆଉ ବହୁତ ସ୍କୋପ୍ ଅଛି ଗୀତ କରିବା ପାଇଁ, ସବୁ ପ୍ରକାର ଗୀତ କରିବା ପାଇଁ ସ୍କୋପ୍ ଅଛି। କମର୍ସିଆଲ ଗୀତ କୁହନ୍ତୁ ବା ସୁଫିଆନା ଗୀତ କୁହନ୍ତୁ ବା ସିଡୁ ସଙ୍ଗ କୁହନ୍ତୁ, ଗୋଟେ ଫେଣ୍ଟା ଫେଣ୍ଟିର ଗୋଟେ ଅଲଗା କି ଟେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ତ ଏହା କହିବି, ପାଞ୍ଚୋଟି ଗୀତ ପାଞ୍ଚୋଟି ଭେରାଇଟି ହେବା ନିଶ୍ଚିତ ହେବ। ଆଉ ମୋ ଠାରୁ ଆପଣମାନେ ଯାହା ଆଶା ରଖିଛନ୍ତି, ବୈଦ୍ୟନାଥ ଦାସ ମାନେ କିଛି ହଟକେ ଗୀତ ହେଇଥିବ, କିଛି ମେଲୋଡ଼ି ହେଇଥିବ, ନିହାତି ଆପଣମାନେ ସେୟା ପାଇବେ ଏବଂ ଫିଲ୍ମଟି ନିଶ୍ଚିତ ମ୍ୟୁଜିକାଲ ହିଟ୍ ହେବ।
ଶୁଣନ୍ତୁ, ସିଏ ଦିଲୀପ ପଣ୍ଡା କେତେବେଳେ ତାଙ୍କର ହଠାତ୍ କ'ଣ ହୁଏ ସେଇଟା କେବଳ ଉପରବାଲା ଜାଣନ୍ତି, ସେ ଜାଣନ୍ତି। ଏବେ ଦେଖନ୍ତୁ, ଡିକ୍ଲାର ହେଇଥିଲା ଆମେ ତ ତୁମ ସୁନା ଚଢ଼େଇ ସରିଛି। ଏବେ ଡିକ୍ଲାର ହେଇଥିଲା ଆପଣଙ୍କର ପ୍ରେମରେ ମୁଁ MBBS, ପୁଣି ହେଇଛି ପ୍ରେମୀ ମୁଁ ଯାଯାବର, ଏବେ ହେଲା ପୁଣି ଜାନୁ ମୋ ସୁପରଷ୍ଟାର। ଆଉ ସିଏ ପ୍ରାୟ ତାଙ୍କ ସବୁ ଫିଲ୍ମରେ ମୋତେ ଡାକନ୍ତି ଏବଂ ମୁଁ ପ୍ରାୟ ତାଙ୍କର ସବୁ ଫିଲ୍ମରେ କରିଛି। ଆଉ ଆପଣ ତୁ ମୋ ସୁନା ଚଢ଼େଇ ଆସୁଛି, ବୋବାଲ ଦେଖିବେ ଫିଲ୍ମ। It is ଗୋଟେ ମାନେ ଅନଚ୍ୟାଲେଞ୍ଜେବଲ୍, ଯେଉଁଟାକୁ ଚ୍ୟାଲେଞ୍ଜ କରିହେବନି ସେଭଳିଆ ପିକ୍ଚର ହେଇଛି। ମୁଁ ଗୋଟେ କଳାକାରଟେ, ଗୋଟେ ପୁରୁଣା କଳାକାରଟେ କହୁଛି। ଆଉ ଏ ଫିଲ୍ମ ଜାନୁ ମୋ ସୁପରଷ୍ଟାର, ଆପଣ ତ ନାଁଟା ଭାରି ବଢ଼ିଆ ହେଇଛି ଲାଗୁଛି, ଭାରି କ୍ୟାଚି ନାଁ ହେଇଛି। ଆମେ ହଠାତ୍ ଏ କାମ ଆରମ୍ଭ ହେଲା, ଆମେ ସ୍କ୍ରିପ୍ଟ ପାଇନୁ, ବଟ୍ ମୁଁ ଗୋଟେ ଡିଫରେଣ୍ଟ ଚରିତ୍ର, ଗୋଟେ ଭିନ୍ନ ଚରିତ୍ର କରୁଛି। ବା କେତେବେଳେ ଭେରାଇଟିର ଚରିତ୍ର ଇଏ ମୁଁ କରୁଛି। ଆଉ ଦିଲୀପ ପଣ୍ଡା ମୋତେ କହିଛନ୍ତି ଯାହା, ଆଉ ମୁଁ ଗୋଟେ ସସ୍ପେନ୍ସ ରଖୁଛି ଚରିତ୍ରଟାକୁ, କିନ୍ତୁ ଆପଣ ଗୋଟେ ଭିନ୍ନ ଦେଖିବେ, ମାନେ ଚରିତ୍ରର ଗୋଟେ ଭିନ୍ନ ରୂପ ଦେଖିବେ। ମୁଁ ସସ୍ପେନ୍ସ ରଖୁଛି ଚରିତ୍ରଟାକୁ। ଆଉ ପିକ୍ଚର ତ ଆପଣ ଜାଣିଛନ୍ତି ଭଲ ହେବ ପିକ୍ଚର, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଦିଲୀପ ପଣ୍ଡା ସବୁବେଳେ ହିଟ୍। ଆପଣ ତୁ ମୋ ହିରୋ କୁହନ୍ତୁ, ତୁ ଥିଲେ ମୋ ଡର କାହା କୁହନ୍ତୁ, ରସିକ ନାଗର କୁହନ୍ତୁ, ଏନିଥିଙ୍ଗ। ତାପରେ ତୁ ମୋ ସୁନା ଚଢ଼େଇ ବି ହିଟ୍ ହେଉଛି, ସୁପର ହିଟ୍ ହେଉଛି, ଏହା ମୋର ବିଶ୍ୱାସ। ମୁଁ ପିକ୍ଚର ଦେଖିସାରିଛି। ୟା ପରେ ଆସୁଛି ଜାନୁ ମୋ ସୁପରଷ୍ଟାର, ଇଏ ବି ବୋବାଲ କରିବ ମୋର ବିଶ୍ୱାସ। କେବେ ଆସିବ ସେଥିକୁ ଅପେକ୍ଷା କରିବା।
ମୋ ଜାନୁ ସୁପରଷ୍ଟାର ଦିଲୀପ ପଣ୍ଡାଙ୍କର ଆଉ ଏକ ଚଳଚ୍ଚିତ୍ର ଅଭିନବ ପ୍ରୟାସ। ମୋ ବିଷୟରେ ଏତିକି କହିବି ଯେ ମୋ ପାଇଁ ସେ ସ୍ୱତନ୍ତ୍ର କିଛି ନା କିଛି କେଉଁ ନା କେଉଁ ଚଳଚ୍ଚିତ୍ରରେ କରିଥାଏ, ଭାଷାରେ ହେଉ ବା ଚାରିତ୍ରିକ ଗଠନରେ ହେଉ। ତେଣୁ ଏଇଥିରେ ସେମିତି କିଛି ଗୋଟେ ଆଶା ରଖିଛୁ। ଚଳଚ୍ଚିତ୍ରଟି ପୂର୍ଣ୍ଣାଙ୍ଗ ହେବ ଏବଂ ଆର ବର୍ଷ 2019ରେ ରିଲିଜ୍ କରିବ ବୋଲି ପ୍ରୟାସ। ରୀତିମତ ଭଲ ଛବିଟିଏ କରିବା ପାଇଁ ଯେଉଁ ଦିଲୀପ ପଣ୍ଡାର ପ୍ରୟାସ, ସେଇଥିପାଇଁ ତାକୁ ଧନ୍ୟବାଦ। ଲିଡ଼୍ରେ ତ ଫଟୋଟା ହାଇଡ଼୍ କରାହେଇଛି, ଆପଣମାନଙ୍କ ପାଇଁ ବି ସସ୍ପେନ୍ସ ଥିବ। ଗୋଟେ ମାନେ ଆମର ପାରାନର୍ମାଲ ଆକ୍ଟିଭିଟିସ୍କୁ ନେଇକି ଏ ଚଳଚ୍ଚିତ୍ର, ତେଣୁ ଏଇଭଳି ଚଳଚ୍ଚିତ୍ର ଆଜିର ଡେଟ୍ରେ ଭାରି କମ୍ କରାଯାଉଛି। ତେଣୁ ଏଇ ଯେଉଁ ପାରାନର୍ମାଲ ଆକ୍ଟିଭିଟିସ୍କୁ ନେଇ ଚଳଚ୍ଚିତ୍ରଟେ ପାଇଁ ଆମେ ବି ଆଶାବାଦୀ ଯେ ଏମିତି ଚଳଚ୍ଚିତ୍ରଟେ ଲୋକ ଦେଖନ୍ତୁ, ଦର୍ଶକ ଆଦୃତ କରନ୍ତୁ, ତଦ୍ୱାରା କି ଅନ୍ୟମାନେ ବି ଆଶାବାଦୀ ଏମିତି ଚଳଚ୍ଚିତ୍ର କରିବେ। All the best to the entire team. Thank you.
ଆଜି ଏଇଟା 20th movie ମୋର, 22 ମୁଭି ମୋର ଚାଲିଛି। ମୋ ମୁହୂର୍ତ୍ତ ମୋ ଜାନୁ ସୁପରଷ୍ଟାର ଗୋଟେ ୟୁନିକ୍ ଟାଇଟେଲ୍, ଯେଉଁମାନେ ଟାଇଟେଲ୍ ଶୁଣିଛନ୍ତି ବହୁତ ପସନ୍ଦ କରିଛନ୍ତି। ଆଉ ଇଏ ଗୋଟେ କାହାଣୀ, ଲଭ୍ ଷ୍ଟୋରି କାହାଣୀ, ସବଜେକ୍ଟ ହେଉଛି ପିଓର ଲଭ୍ ଷ୍ଟୋରି। ତେଣୁ ଏଥିରେ ଯେଉଁ ଚରିତ୍ରମାନେ କରୁଛନ୍ତି ହିରୋ ହିରୋଇନ୍, ହିରୋ ନୂଆ ହେଲେ ବି ହିରୋଇନ୍ର ଗୋଟେ ପିକ୍ଚର, ଡେବ୍ୟୁ ପିକ୍ଚର ନହେଲେ ବି ସେକେଣ୍ଡ ମୁଭି। ଆଉ ହରି ଭାଇ ଏଥିରେ ଅଛନ୍ତି, ରାଇ ଭାଇ ଅଛନ୍ତି, ଭୂପତି ଭାଇନା ଅଛନ୍ତି, କି କେକେ ବାବୁ ଅଛନ୍ତି, ଆପଣଙ୍କର ଜୀବନ ବାବୁ ଅଛନ୍ତି, ବାବୁ ବାବୁ ଅଛନ୍ତି, ଅଲ୍ ଆର୍। ସେଥିରେ ମୋର ପୁରୁଣା ଟିମ୍ ମୁଁ ନେଇ କରୁଛି। ପୁରୁଣା ଟିମ୍ ମୋର ଯେମିତି ତୁ ମୋ ହିରୋରେ ସକ୍ସେସ୍ ହେଇଥିବା ଆଉ ତୁ ମୋ ସୁନା ଚଢ଼େଇରେ ସକ୍ସେସ୍ ହେଇଥିବା ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥଙ୍କୁ ନେଇ କରିଛି। ଏଇଟା ମୋର ତାଙ୍କର ମୋ ସେଥିରେ ଫିଫ୍ଥ ମୁଭି। ଆଉ ଡକ୍ଟର ରଜନୀ ରଞ୍ଜନଙ୍କ ସହିତ ଏଇଟା ସିକ୍ସଥ ମୁଭି ମୋର। ତେଣୁ ମୋର ଟିମ୍କୁ ନେଇକି କରିଛି।
ଆଉ ଏଥିରେ ଯେଉଁ ଚରିତ୍ର ଗୁଡ଼ିକ ଅଛନ୍ତି, ଚିନ୍ତାମଣିଠୁ ଆରମ୍ଭ କରିକି ଯେତେ ଗୁଡ଼ିଏ ଚରିତ୍ର ଭିତରେ ଅଛନ୍ତି, ଗୋଟେ ଗୋଟେ ୟୁନିକ୍, ମାନେ ଗୋଟେ ଗୋଟେ ଯେଉଁ ଯେଉଁ ଟାଇମ୍ରେ କାହାଣୀରେ ଆସୁଛନ୍ତି, ସେଇ କାହାଣୀରେ ଟର୍ଣ୍ଣିଂ, ମାନେ କାହାଣୀର ଟର୍ଣ୍ଣିଂ ପଏଣ୍ଟ ସେଇଠୁ ଷ୍ଟାର୍ଟ ହେଉଛି। ତେଣୁ ଗୋଟେ ଚରିତ୍ର ଧରନ୍ତୁ ହିରୋ ହିରୋଇନ୍ ଚାରିଜଣ ଫ୍ରେଣ୍ଡକୁ ଛାଡ଼ିଦେଲା ପରେ ଆଉ ଯେଉଁ ଚରିତ୍ର ଗୁଡ଼ିକ ଆସୁଛନ୍ତି କାହାଣୀ ଭିତରେ, ଗୋଟେ ସ୍ପେଶାଲ ଟାଇମ୍ରେ ଆସିକି ସ୍ପେଶାଲ କାହାଣୀକୁ ଟର୍ନ ଅପ୍ କରୁଛନ୍ତି। ତେଣୁ ଭଗବାନ ଡାକୁଛି ଏ ପିକ୍ଚର ନିଶ୍ଚୟ ଭଲ ହେବ। ଆଉ ଏଥିରେ ଯେଉଁ ନୂଆ ହିରୋକୁ ନେଇଛି ସାର୍ଥକ, ବହୁତ ନୂଆ ଡେବ୍ୟୁ ହେଲେ ବି ତାର ଟ୍ୟାଲେଣ୍ଟ ଅଛି। ଏ ସବଜେକ୍ଟ ନୂଆ ହିରୋଇନ୍ ପାଇଁ, ହିରୋ ହିରୋଇନ୍ ପାଇଁ ଦରକାର ହେଉଥିଲା, ତେଣୁ ସେଥିପାଇଁ ନୂଆ ହିରୋ ହିରୋଇନ୍ ନେଇକି ପିକ୍ଚର କରୁଛୁ।
ମୋ ବିଷୟରେ ମୁଁ କିଛି ବିଶେଷ କିଛି କହୁନି। ମୁଁ କହିବାକୁ ଆସିଛି, ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ଦିଲୀପ ପଣ୍ଡା। ଏଇ ଚଳଚ୍ଚିତ୍ର ନାଁଟି ଏତେ ସୁନ୍ଦର ନାଁ, ବହୁତ ହାର୍ଟ ଟଚିଂ, ମୋ ଜାନୁ ସୁପରଷ୍ଟାର। ଆଜିକାଲି ମାନେ ଯେଉଁ ଭଳିଆ ଗୋଟେ ନାଁ ଦରକାର, ଏଇ ଚଳଚ୍ଚିତ୍ରର ସେଇଭଳିଆ ନାଁଟିଏ ହେଇଛି, ବହୁତ ବଢ଼ିଆ ନାଁ। ତେଣୁ ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ବୈଦ୍ୟନାଥ, ଯିଏକି ଆପଣମାନେ ଜାଣିଥିବେ ତାଙ୍କର ସୁନ୍ଦର ମାନେ ଚଳଚ୍ଚିତ୍ରରେ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ଗୀତ ଗୁଡ଼ା ବହୁତ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ। ତାଙ୍କ ବିଷୟରେ ମୋର ବିଶେଷ କିଛି କହିବାର ନାହିଁ। ଆଉ ଡକ୍ଟର ରଜନୀ ରଞ୍ଜନ ସଂଳାପ, ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ସେ ଅନେକ ଚଳଚ୍ଚିତ୍ରର ସଂଳାପ। ତେଣୁ ମୋର ତାଙ୍କ ବିଷୟରେ ବିଶେଷ କହିବାର ନାହିଁ। ମୋର ଏତିକି କହିବାର ଅଛି ଯେ ଦିଲୀପ ପଣ୍ଡା ଯିଏକି ଚଳଚ୍ଚିତ୍ର ଆଗରୁ ଅନେକ ଗୁଡ଼ିଏ ଚଳଚ୍ଚିତ୍ର କରିଛନ୍ତି, ତାଙ୍କର ଅନେକ ଗୁଡ଼ିଏ ଚଳଚ୍ଚିତ୍ର ମୁଁ ଅଭିନୟ କରିଛି ଏବଂ ବହୁତ ଭଲ ଚରିତ୍ର ସେ ମୋତେ ଦେଇଛନ୍ତି, ଯେଉଁଟାକି ମୁଁ ବହୁତ ସାଟିସ୍ଫାଏଡ଼୍ ତାଙ୍କ ଉପରେ। ବର୍ତ୍ତମାନ ଏଇ ଯେଉଁ ଚଳଚ୍ଚିତ୍ର ଯାଉଛି, ଏଥିରେ ବି ଦିଲୀପ ପଣ୍ଡା ମୋତେ ବହୁତ ଭଲ ଚରିତ୍ରଟେ ଦେଇଛନ୍ତି। ଦେଖାଯାଉ, ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ।
ଓଡ଼ିଆ ଚଳଚ୍ଚିତ୍ରର ବିଭିନ୍ନ କାହାଣୀକି ନେଇ ଗୋଟେ ଗବେଷଣାତ୍ମକ ଚିନ୍ତାଧାରାରେ ଦିଲୀପ ପଣ୍ଡାଙ୍କର ଗୋଟେ ନୂଆ ଅବଦାନ ଥାଏ ସିନେମାରେ, ନୂଆ ପ୍ରକାର ଥାଏ। ଏ ସିନେମାରେ ମୁଁ ପୁଣି ମଧ୍ୟ ମୁଁ ରିପିଟ୍ ହେଉଛି, ରାଇ ଭାଇ ଆଉ ମୁଁ ମାନେ ଦି ଭାଇ ଚରିତ୍ରରେ ପୁଣି ଆସୁଛୁ, ଖଳ ଚରିତ୍ରରେ। ଖୁବ୍ ସୁପରହିଟ୍ ହେବ ବୋଲି ନିଶ୍ଚିତ ଆଶା ବିଶ୍ୱାସ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶକମାନେ ଦେଖିପାରିବେ କିଛି ସସ୍ପେନ୍ସ ରହିଛି, କ'ଣ ହେବ ୟା ପରେ, କ'ଣ ହେବ, ଏମିତି କାହିଁକି ହେଉଛି, ଇଏ କିଏ, ମାନେ ସବୁବେଳେ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ମାନେ ଗୋଟେ ନୂଆ ପ୍ରକାର ନୂଆ ଶୈଳୀରେ ହେଉଛି। ସବୁଠୁ ଏଇଠି ଗୋଟିଏ କଥା କହିବି, ଓଡ଼ିଆ ସିନେମା ଦେଖୁନଥିବା ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଓଡ଼ିଆ ସିନେମା ଦେଖନ୍ତୁ।
ନମସ୍କାର, ମୁଁ ଅଭିନେତା ବାବୁ ପ୍ରଧାନ। ଆଜି ଏସ ଦିଲୀପ ପଣ୍ଡାଙ୍କର ପୁଣି ଏକ ନୂତନ ଚଳଚ୍ଚିତ୍ର ମୁହୂର୍ତ୍ତ ହେଉଛି। ସାଧାରଣତଃ ଦିଲୀପ ପଣ୍ଡା ଗୋଟେ ଏମିତି ଡିରେକ୍ଟର ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେ ସବୁବେଳେ କିଛି ନା କିଛି ନୂତନତ୍ୱ ନେଇକିନି ପ୍ରତ୍ୟେକ ଚଳଚ୍ଚିତ୍ର ସେ ଆସିଥାନ୍ତି ଓଡ଼ିଶା ଦର୍ଶକଙ୍କ ପାଇଁ ଭେଟି। କିନ୍ତୁ ଆଜି ଏଇ ମହାଦୀପାବଳିରେ ସେ ଏକ ନୂତନ ଭେଟି ନେଇକି ଆସିଛନ୍ତି, ମୋ ଜାନୁ ସୁପରଷ୍ଟାର। ଲାଗିଲେ ବି ମାନେ ରୋମାଣ୍ଟିକ ଷ୍ଟୋରି ବୋଲି, କିନ୍ତୁ ତା ଭିତରେ ତାଙ୍କର କିଛି ନା କିଛି ନୂତନତ୍ୱ ଥାଏ ଆଉ କିଛି ଖୋରାକ ଥାଏ, ଓଡ଼ିଶା ଦର୍ଶକମାନଙ୍କ ପାଇଁ କିଛି ମେସେଜ ମଧ୍ୟ ଥାଏ। ଯୁବକଠୁ ବୁଢ଼ା ପର୍ଯ୍ୟନ୍ତ, ଗୋଟେ ରିକ୍ସାବାଲାଠୁ ଆରମ୍ଭ କରି ଗୋଟେ କୋଟିପତି ପର୍ଯ୍ୟନ୍ତ କିଛି ନା କିଛି ମେସେଜ ସିଏ ଦେଇଥାନ୍ତି ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ରରେ। ତେଣୁ ମୁଁ ଆଶା କରୁଛି ଏ ଚଳଚ୍ଚିତ୍ରଟି ମଧ୍ୟ ଓଡ଼ିଶାର ସର୍ବଜନ ଆଦୃତ ହେବ।